ଏକ ସୂତ୍ରେ ବାନ୍ଧିବାକୁ ଆମ ହିନ୍ଦୁ ଜାତିରେ। ଜନ୍ମ ନେଲ କେଶବ ହେ ଏ ଭାରତ ଭୂମିରେ। ଏକ ସୂତ୍ରେ ବାନ୍ଧିବାକୁ ଆମ ହିନ୍ଦୁ ଜାତିରେ। ଉଗ୍ର ଦେଶ ଭକ୍ତି ଶୈଶବରୁ ହେଲା ପ୍ରକାଶ, ବିଦେଶୀ ପତାକା ପ୍ରାଣେ ଦୁଃଖ ଦେଲା ଅଶେଷ। ଉଗ୍ର ଦେଶ ଭକ୍ତି ଶୈଶବରୁ ହେଲା ପ୍ରକାଶ, ବିଦେଶୀ ପତାକା ପ୍ରାଣେ ଦୁଃଖ ଦେଲା ଅଶେଷ।
ରୋଜ ପ୍ରଣାମ। ଏକ, ଦୁଇ, ତିନି,
ଅତୀତର ସ୍ମୃତି ଚିହ୍ନ କହିଲା କି କାନରେ।
ସର୍ବୋପରି ଯାହା ବିଦ୍ୟମାନ ଏବଂ ପରମ ପୂଜନୀୟ ଡକ୍ଟର ଶ୍ରୀ ସମସ୍ତଙ୍କ ନିକଟରେ ଭକ୍ତିପୂର୍ବକ ଆଜି ଏକ ଶୁଭ ପ୍ରତିପଦା। ସେ ଅବସରରେ ମୁଁ ପୂର୍ବକ ଦିଏ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଆମ ଦିନଟିକୁ ଏହି ଶୁଭ ଦିନକୁ ଶୁଭାରମ୍ଭ କଲେ। ସମସ୍ତଙ୍କ ପାଇଁ ଶୁଭକାମନା। ଆଗାମୀ ଦିନଟି ସୁଖମୟ ହେଉ, ଶାନ୍ତିମୟ ହେଉ, ଆନନ୍ଦମୟ ହେଉ, ଏହି ଆଶା, ଏହି ଆଗ୍ରହ, ଏହି ଉଦ୍ଦୀପନା ରଖି ପୂର୍ବକ କାମନା କରି ତଦନୁସାରେ ତାଙ୍କ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ଏହି ପ୍ରାର୍ଥନା ସମସ୍ତଙ୍କ ନିକଟରେ ପ୍ରାର୍ଥନା। ଆଜି
ପୂଜ୍ୟ ଗଜାନନ, ବିଦ୍ୟାଦାୟିନୀ ମା ଶାରଦା, ସୃଷ୍ଟିର ପ୍ରତୀକ ପରମ ବ୍ରହ୍ମ ଭାରତ ମାତା, ଡକ୍ଟର ଜି ଗୁରୁଜୀ, ପବିତ୍ର ଗୌରିକ ଧ୍ୱଜ ଏବଂ ଅତି ଆଦରର ଗୁରୁଜୀ ଗୁରୁମା, ଆଜି ଯେ ପବିତ୍ର ଦିବସ, ବର୍ଷ ପ୍ରତିପଦା, ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଇଏ ଅତି ପୁରାତନ ଯୁଗରୁ ଏ ଦିବସକୁ ପାଳନ କରାଯାଉଛି। ତେଣୁ ଏ ଯେଉଁ ହିନ୍ଦୁ ନବବର୍ଷ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ସମସ୍ତଙ୍କର ଜୀବନ ଉଜ୍ଜଳମୟ ହେଉ, ଆନନ୍ଦମୟ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଜିର ଦିବସରେ ଏତିକି ମାଙ୍କ ନିକଟରେ ବିନତି। ଆମେ ସମସ୍ତେ ଜାଣିଛେ ଯେ ହିନ୍ଦୁ ନବବର୍ଷ ବର୍ଷର ପ୍ରଥମ ଦିବସ, ଯାହାକି ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଇଛି, କାଳଗଣନା ଯେଉଁ ଆରମ୍ଭ ହେଇଛି, ଏହାର ମହତ୍ଵ ଯେ ଅନେକ। ଯେ ଏଇ ଦିବସଟିକୁ କାହିଁକି ଯେ ଆମର ପ୍ରଥମ ଦିବସ ଦିବସ, ଇଏ ହେଉଛି ଦେଖିବା ପ୍ରକୃତିର, ଇଏ ହେଉଛି ପ୍ରକୃତରେ ପ୍ରକୃତିର ଆରମ୍ଭ ଦିବସ। ପ୍ରକୃତିକୁ ଯଦି ଆମେ ନିରୀକ୍ଷଣ କରିବା, ପରିବେଶରେ ସବୁଆଡ଼େ ବର୍ତ୍ତମାନ ସବୁଜମୟ ଦେଖାଯାଉଛି। ଗଛ ଗୁଡ଼ିକ ତାର ପୁରୁଣା ପତ୍ରକୁ ଝାଡ଼ି ନୂତନ ପତ୍ର ସବୁ ଆସିଛି। ସବୁଜରେ ଧରଣୀ ଆଜି ସବୁଜମୟ ହେଇଛି। ତେଣୁ ପ୍ରକୃତି ମଧ୍ୟ ତାର ନୂତନ ବର୍ଷକୁ ମଧ୍ୟ ସ୍ୱାଗତ କରୁଛି। ଇଏ ହେଉଛି ମାନେ ଯେଉଁଟାକି ଈଶ୍ୱରଙ୍କର, ଇଏ ହେଉଛି ଈଶ୍ୱରଙ୍କର ଅବଦାନ। ଈଶ୍ୱର ସୃଷ୍ଟି କରୁଛନ୍ତି ପ୍ରକୃତିକୁ କିପରି ମାନେ ସବୁଜମୟ ହେବ, ନୂତନ ବର୍ଷ ସ୍ୱାଗତ କରାଯିବ। ତେଣୁ ଆର ତ ଅନେକ ରହିଛି, ବ୍ରହ୍ମାଙ୍କ ଦ୍ୱାରା କାଳଗଣନା ହେଇଛି। ଆଜିର ଦିବସ ଆମର ଡକ୍ଟରଜୀଙ୍କର, ଡକ୍ଟର କେଶବ ବଳରାମ ହେଡ଼ଗେବାରଙ୍କର ମଧ୍ୟ ଆଜି ଜନ୍ମଦିନ। ତେଣୁ ସଂଘର ଇଏ ଗୋଟିଏ ପର୍ବ, ଯିଏକି ସଂଘର ପ୍ରତିଷ୍ଠାତା କରିଥିଲେ। ଆଜି ସାରା ବିଶ୍ୱରେ ବିରାଟ କାୟ ସଂଘ ଭାବରେ ଯେ ପରିଚିତ ହେଇଛି RSS, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ସାରା ଭାରତବର୍ଷ ଆଜି ବିଶ୍ୱଗୁରୁରେ ପରିଚିତ ପହଞ୍ଚାଇଛି। ତେଣୁ ସେହି ମହାନ ପୁରୁଷଙ୍କ ନିକଟରେ ମୋର ପ୍ରଣିପାତ ଏବଂ ପରମ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଆଜି ହେଉଛି, ଆଜିର ତିଥିରେ ସେ ରାଜ୍ୟାଭିଷେକ ହେଇଥିଲା। ତେଣୁ ଏଇ ଯେଉଁ ତିଥି କେତେ ମହାନ ଥିଲା। ଏଇ ଯେଉଁ ତିଥିରେ ଆମେ ଯାହାଙ୍କୁ ପ୍ରଭୁ ବୋଲି ଭାବୁଛନ୍ତି, ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ, ଏଇଭଳିଆ ତିଥିରେ ସେ ରାଜ୍ୟଭାର ଗ୍ରହଣ କରିକି ଅଯୋଧ୍ୟାକୁ ଶାସନ କରୁଥିଲେ। ଏହିପରି ଆମର ଯେଉଁ ବିକ୍ରମ ସମ୍ବତ କାଳ ଗଣନା, ଏହିପରି ସନ୍ଥ ଝୁଲେଲାଲଙ୍କର ଜନ୍ମତିଥି, ଏହିପରି ଆମର ଅନେକ ଏଠି ରହିଛି, ଯେଉଁଠିକି ଆମର ଆଜି ତେଲେଙ୍ଗାନାର ମଧ୍ୟ ନବବର୍ଷ। ବର୍ତ୍ତମାନ ଏଇ ଯେଉଁ ଯୁଗରେ ଆମେ ଇଂରାଜୀ ନବବର୍ଷକୁ ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଅନୁକରଣ କରିଛେ। ତେଣୁ ତାକୁ ଧୀରେ ଧୀରେ ବର୍ତ୍ତମାନ ମଧ୍ୟ ପରିବର୍ତ୍ତନ ଆସିଲାଣି। ଆମେ ସାରା ଭାରତବର୍ଷରେ ଆଜି ବିଭିନ୍ନ ଜାଗାରେ ଆମେ ହିନ୍ଦୁ ନବ ପାଳନ କରାଯାଉଛି। ଆଉ ଗୋଟିଏ ରହୁଛି ମହତ୍ଵ ରହୁଛି, ଚଳିତ ବର୍ଷ ସଂଘର ହେଉଛି ଶତବାର୍ଷିକ, ମାନେ 100 ବର୍ଷ ବର୍ତ୍ତମାନ ସଂଘ ପାଳନ କରାଯାଉଛି। ଚଳିତ ବର୍ଷ ବିଭିନ୍ନ ଜାଗାରେ ଶିଶୁ ମନ୍ଦିର ଯୋଜନାରେ ହେଉ, ସଂଘର ଯୋଜନାରେ ହେଉ, ବିଶ୍ୱ ହିନ୍ଦୁ ପରିଷଦ ସବୁ ଜାଗାରେ ଯେଉଁ 100 ବର୍ଷ ପୂର୍ତ୍ତି ଆମେ ପାଳନ କରିବାକୁ ଯାଉଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ, ସଂଘର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ସାରା ଭାରତ ବର୍ଷରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଚଳିତ ବର୍ଷ ରହୁଛି। 100 ବର୍ଷକୁ ସ୍ୱାଗତ କରାହେଉଛି, ତାକୁ ପାଳନ କରାହେଉଛି। ତେଣୁ ଆମର ବର୍ତ୍ତମାନ ଯେଉଁ ସଂଘର ଯେ ସଂଘ ଚାଳକ ଅଛନ୍ତି ମୋହନ ଭାଗବତ, ସେ ଯେଉଁ ଯାହା କହୁଛନ୍ତି, ବିଶେଷ ବଡ଼ ବଡ଼ ଆମେ ଦେଖିବା ବଡ଼ ବଡ଼ କାର୍ଯ୍ୟକ୍ରମ ଆଗରେ ରହୁଛି। ବର୍ତ୍ତମାନ ଛୋଟ ଛୋଟ କାର୍ଯ୍ୟକ୍ରମକୁ ସେ ଗୁରୁତ୍ୱ ଦେଇଛନ୍ତି। ସବୁ ଜାଗାରେ ସଂଘ ଚାଲୁ, ସଂଘର ନୀତି ଆଦର୍ଶ ଚାଲୁ, ଛୋଟ ଛୋଟ କାର୍ଯ୍ୟକ୍ରମ କରାଯାଉ, ବିରାଟ ବଡ଼ କାର୍ଯ୍ୟକ୍ରମ ନ କରି ଛୋଟ ଛୋଟ କାର୍ଯ୍ୟକ୍ରମ କରାଯାଉ। ଇଏ ହେଉଛି ସଂଘର ବର୍ତ୍ତମାନ ତାର କାର୍ଯ୍ୟ ଧାରା ଚାଲିଛି। ତେଣୁ ସବୁ ଜାଗାରେ ବର୍ତ୍ତମାନ ଚାଲିଛି। ଅନେକ ତ ରହିଛି, ନବବର୍ଷର ଅନେକ ମାହାତ୍ମ୍ୟ ରହିଛି। ତେଣୁ ଆପଣ ତ ଜାଣିଛନ୍ତି, ତେଣୁ ବିଶେଷ କିଛି କହୁନି। ତେଣୁ ଆଜିର ଏଇ ଯେଉଁ ନବବର୍ଷ ସମସ୍ତଙ୍କର ମନରେ ଆନନ୍ଦ ଉଲ୍ଲାସ ଆଣୁ, ସମସ୍ତେ ଦୀର୍ଘାୟୁ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ମାଙ୍କ ନିକଟରେ ପ୍ରାର୍ଥନା। ଭାରତ ମାତା କି ଜୟ।